ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ନୂଆ ରେସିପି ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି। ଏଠି ଭେଜ ମୋମୋ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କ'ଣ କ'ଣ ନେଇଛି ଦେଖି ନିଅନ୍ତୁ। ଏଠି ବନ୍ଧା କୋବି କିଛି କାଟିକି ଛୋଟ ଛୋଟ କରିକି ନେଇଯାଇଛି, ପିଆଜ, କ୍ୟାପ୍ସିକମ୍, ଗାଜର ସବୁ ପୁରା ଛୋଟ ଛୋଟ କରି କାଟିକି ମୁଁ ନେଇଯାଇଛି। ଏଠି ଚଟଣି ପାଇଁ ଶୁଖିଲା ଲଙ୍କା, ଲେମ୍ବୁ, ରସୁଣ, ଜିରା ମୁଁ ଏଠି ବାଟି ନେଉଛି। ଏଠି ଦେଖନ୍ତୁ, ବନ୍ଧାକୋବିଟା ଯେଉଁ ମୁଁ କାଟିକି ରଖିଥିଲି, ମୁଁ ଏବେ ସବୁ ପରିବା ତା ଦେହରେ ଗୋଟେ ଜାଗାରେ ମୁଁ ନେଇ ନେଉଛି। ସବୁ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ପିଆଜ ଦେଇକି ମୁଁ ଭଲ ଭାବରେ ତାକୁ ଲୁଣ ଦେଇକି ମୁଁ ତାକୁ ଭଲ ଭାବରେ ଆଗ ଚକଟି ନେଉଛି। ଭଲ ଭାବରେ ଚକଟି ନେଇକି ତାପରେ ମୁଁ ତାକୁ ତା ଦେହରୁ ଯେଉଁ ପାଣିଟା ବାହାରିବ, ମୁଁ ତାକୁ ପାଣିଟାକୁ ମୁଁ ଏଠୁ ବାହାର କରିନେବି। ଦେଖନ୍ତୁ, ଲୁଣ ଏଠି ମୁଁ କିଛି ଦେଇଦେଲି, ଦେଇକି ତାକୁ ଭଲ ଭାବରେ ଚକଟି ନେଉଛି। ଚକଟିଲା ପରେ ତାପରେ ଲୁଣଟା ଦେଇଦେଲେ ପାଣିଟା ବାହାରିଯିବ। ଦେଖନ୍ତୁ ତାକୁ, ଦେଖନ୍ତୁ ଏମିତି ମୁଁ ପାଣିଟାକୁ ବାହାର କରିନେଉଛି। ଦେଖନ୍ତୁ, ପାଣିଟାକୁ ଏମିତି ଚୋପଡ଼ିକି ମୁଁ ନେଇ ନେଉଛି। କୋବି ଯେତିକି ଆମର ସବୁ ପରିବା ଥିଲା, ଦେଖନ୍ତୁ, ପରିବା ରୁ ଯେଉଁ ପାଣିଟା ବାହାରିଲା ମୁଁ ତାକୁ ରଖିଦେଲି, ତାକୁ ମୁଁ ପଛରେ ୟୁଜ୍ କରିନେବି। ଦେଖନ୍ତୁ, ଏଠି ମୁଁ ସବୁ ମସଲା ମୁଁ ଏଠି ଦେଇଦେଲି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ମରିଚ ଗୁଣ୍ଡ, ଏମିତି ମୁଁ ସବୁ ଦେଇ ନେଉଛି। ଗରମ ମସଲା, ହଳଦୀ ମୁଁ ସବୁ ଦେଇ ନେଉଛି ତା ଦେହରେ କିଛି କିଛି। ଏଠି ତେଲ ଦେଇଦେଇଛି କରେଇରେ, କରେଇର ତେଲ ଗରମ ହେଇଗଲାଣି। ଏବେ ଦେଖନ୍ତୁ, କଞ୍ଚା ଲଙ୍କା, ଅଦା, ରସୁଣ, ଅଦା ଟିକେ ଛେଚି ନେଇଥିଲି, ତାକୁ ମୁଁ ଏବେ ସେ ତେଲ ଦେହରେ ଦେଇଦେଲି। ଛେଚିକି ଦେଲେ ଟିକେ ଭଲ ବାସ୍ନା ଟିକେ ଭଲ ହେବ। ଛେଚାଟାକୁ ଦେଇଦେଲି। ତାପରେ ଦେଖନ୍ତୁ, ଯେଉଁ ପରିବାଟା କାଟିକି ରଖିଥିଲି ସେ ପରିବାଟାକୁ ମୁଁ ଏଠି ଏବେ ତା ଦେହରେ ଦେଇଦେଲି। ତ ଅଳ୍ପ ଟିକେ ଭାଜିବାର ଅଛି ତାକୁ, ଅଳ୍ପ ଟିକେ ମୁଁ ଭାଜି ନେଉଛି। ଦେଖନ୍ତୁ, ଅଳ୍ପ ଟିକେ ମୁଁ ତାକୁ ମିଡ଼ିୟମ୍ ଆଞ୍ଚରେ ମୁଁ ଟିକେ ଭାଜି ନେଉଛି। ମସଲା ସବୁ ମୁଁ ଦେଇ ଦେଇଥିଲି, ଏବେ ଖାଲି ଭାଜି ନେଉଛି। 5 ମିନିଟ୍ ଖାଲି ଭାଜିବାର ଅଛି। ତାପରେ ଦେଖନ୍ତୁ ହେଇଗଲାଣି। ଏବେ ମୁଁ ଟମାଟୋ ସସ୍ ଦେଇଦେଲି, ଦେଇକି ଟିକେ ଭଲ ଭାବରେ ତାକୁ ଗୋଳାଇ ନେଉଛି। ଭଲ ଭାବରେ ତାକୁ ମିଶାଇ ନେଉଛି। ମିଶାଇ ନେଇକି ତାପରେ ଗ୍ୟାସ୍ ଅଫ୍ କରିନେବି। ଏବେ ଆମର ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଉଛି। ଏବେ ହେଇଗଲା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ଟାକୁ ଏବେ ଅଫ୍ କରିନେଇଛି। ଏବେ ଥଣ୍ଡା ହେବା ପାଇଁ ମୁଁ ତାକୁ ଛାଡ଼ି ଦେଉଛି। କିଛି ସମୟ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେଲି। ଏଠି ମଇଦା ମୁଁ କିଛି ନେଉଛି। ମଇଦା ମୁଁ 2-3 କପ୍ ଭଳି ମଇଦା ମୁଁ ଏଠି ନେଇଛି। ତା ଦେହରେ ଲୁଣ ମୁଁ ଦେଇଦେଉଛି ମଇଦାରେ, ତେଲ କିଛି ଅଳ୍ପ ତେଲ ଟିକେ ଦେଉଛି। ବିନା ତେଲରେ ବି ଆପଣମାନେ କରିପାରିବେ ମୋମୋ ପ୍ରସ୍ତୁତ। ଗୋଟେ ତେଲ ଅଳ୍ପ ଟିକେ ଦେଇ ନେଉଛି, ଦେଇକି ତାକୁ ଭଲ ଭାବରେ ମିଶାଇ ନେଉଛି, ଭଲ ଭାବରେ ଗୋଳାଇ ନେଉଛି। ତାପରେ ପାଣି ଦେଉଛି, ଥଣ୍ଡା ପାଣିର ଏଇଟା ଗୋଳାଯିବ। ଥଣ୍ଡା ପାଣି ମୁଁ ଏଠି ଦେଉଛି। ଥଣ୍ଡା ପାଣି ଦେଇକି ଅଟା ଯେମିତି ଆମର ରୁଟି କରନ୍ତି ଯେମିତି ଚକଟା ଯାଏ, ସେଇଭଳି ତାକୁ ଚକଟିବାର ଅଛି। ଦେଖନ୍ତୁ, ସେଇଭଳି ଟିକିଏ ସଫ୍ଟ ରହେ, ତାକୁ 10-15 ମିନିଟ୍ ମୁଁ ଏବେ ତାକୁ ଘୋଡ଼ାଇକି ରଖିଦେଉଛି। ଦେଖନ୍ତୁ, ଇଏ ଏଠି ଥଣ୍ଡା ହେଇଗଲାଣି, 10-15 ମିନିଟ୍ ହେଇଯାଇଛି। ଏବେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ମୋମୋ ଗୁଡ଼ାକ କେମିତି ପ୍ରସ୍ତୁତ କରିବି ଦେଖନ୍ତୁ। ପୁରୀ ଭଳିଆ ଗୋଲା କରିକି ମୁଁ ସବୁ କାଟି ନେଉଛି। ପୁରୀ ଗୋଲା ଯେମିତି କରନ୍ତି ସେମିତି ଗୋଲା ସବୁ କାଟି ନେଉଛି। ସେମିତି ବି ବେଲିବାର ଅଛି। ଦେଖନ୍ତୁ, ଘରେ ଆମେ ବହୁତ ସହଜ ଉପାୟରେ ଯାହା ବି ପରିବା ଥିବ ସେ ପରିବା ଦେଇକି ମୋମୋ ପ୍ରସ୍ତୁତ କରିପାରିବା ଆମେ ଘରେ। କିନ୍ତୁ ଏମିତି ମୁଁ ପୁରୀ ପରି ମୁଁ ତାକୁ ସବୁ ବେଲି ନେଉଛି। ତାପରେ ଏଥିରେ ପୁର ଦେଇକି ମଣ୍ଡା ପିଠାରେ ଯେମିତି ପୁର ଦିଅନ୍ତି ମୁଁ ସେମିତି ପୁର ଦେଇ ନେଉଛି। ଦେଇକି ଏମିତି ଯେମିତିକା ଆପଣମାନେ ଯେମିତିକା ଡିଜାଇନ୍ କରିବା କଥା ସେମିତି କରିହେବ ଏଥିରେ। ମୁଁ ଏମିତିକା ଦେଖନ୍ତୁ, ଏମିତି ଏମିତି କରିକି ଏଇଭଳି ମୁଁ ଡିଜାଇନ୍ କରୁଛି। ଦେଖନ୍ତୁ, ଏମିତି ମୁଁ ମୋଡ଼ି ଏମିତି ମୋଡ଼ି ନେଉଛି, ମୋଡ଼ିକି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏମିତି ସବୁ ମୁଁ ମୋମୋ ପ୍ରସ୍ତୁତ କରିନେଉଛି। ଏଇଭଳି ଟିକେ କୁଞ୍ଚି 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 କରିକି ଏମିତି ନେଇକି ତାକୁ ମୋଡ଼ିବାର ଅଛି। ମୁଁ ଏମିତି ସବୁ ମୋଡ଼ିକି ପ୍ରସ୍ତୁତ କରିନେଉଛି। ହେଇଗଲା। ଏବେ ମୁଁ ଦେଖନ୍ତୁ ଗୋଟେ ଜାଗା ନେଇଛି, ତଳେ ପାଣି ସେଥିରେ ନେଇଯାଇଛି। ମୁଁ ଗ୍ୟାସ୍ରେ ବସାଇ ଦେଇଛି, ପାଣିଟା ଗରମ ହେଇଗଲାଣି। ଗୋଟେ ଜାଲି ମୁଁ ନେଇଛି, ସେଥିରେ ଜାଲି ଦେହରେ ମୁଁ ଏବେ ଦେଇ ନେଉଛି। ଜାଲି ଦେହରେ ସବୁ ମୋମୋ ମୁଁ ସେଥିରେ ରଖି ନେଉଛି। ତାପରେ ମିଡ଼ିୟମ୍ ଆଞ୍ଚରେ ମୁଁ ତାକୁ ଘୋଡ଼ାଇ ଦେବି, ସେ ବାମ୍ଫରେ ହେଇଯିବ। ଦେଖନ୍ତୁ, ଏବେ ମୁଁ ତାକୁ ଘୋଡ଼ାଇ ନେଉଛି। 10 ମିନିଟ୍ ପରେ ଦେଖନ୍ତୁ ଏମିତି ହେଇଯାଇଛି। 10 ମିନିଟ୍ର ମୋମୋ ହେଇଯିବ। ଭଲ ଭାବରେ ପାଣିଟା ଫୁଟୁଥିବ, ଯଦି ପାଣି ଗରମ ଥିବ ଅଧିକ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ମୋମୋ। ଆଉ ସବୁ ମୁଁ ଏମିତି ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ଯେକୌଣସି ଜାଗା ଚୁଲିର ବି କରିପାରିବେ, ଚୁଲାରେ ବି କରିପାରିବେ। ସେ ଏମିତି ଗୋଟେ ଜାଲି ନେଇକି, ସମସ୍ତଙ୍କ ଘରେ ତ ଏମିତି ଜାଲି ଥିବ, ଜାଲିରେ ଏମିତି ପ୍ରସ୍ତୁତ କରିପାରିବେ ଘରେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଭେଜ ମୋମୋ। ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।